ସରକାର ବିଗତ ଦିନରେ ଯେଉଁ ଚଞ୍ଚକତା କରିଥିଲେ, ଯୋଜନା ଭିତ୍ତିକ କରିଦେଇଥିଲେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ, ସେଇଟା ଆଗରୁ ଚୁକ୍ତି ଭିତ୍ତିକ ହଟେଇ ଦେଲେ, କଣ୍ଟ୍ରାକ୍ଚୁଆଲ ହଟେଇ ଦେଇକି ଯେତେବେଳେ କରିଦେଲେ ଏଇଟା ଯୋଜନା ଭିତ୍ତିକ, ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଜନା ଭିତ୍ତିକ କଲେ ଦୁଇଟି ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନା ଆଉ ରାଜ୍ୟ ସରକାର ଯୋଜନାରେ ଏଇ ଦରମା ମିଳୁଛି, ଇଏ ମିଳୁଛି। ନିଯୁକ୍ତି ପ୍ରକ୍ରିୟା 8 ବର୍ଷ ହେଲା ଅଟକିକି ରହିଛି, ସେ ବି ଗୋଟେ ଦୁଃଖର କଥା। ତା ସହିତ ସବୁଠୁ ଦୁଃଖର କଥା ହେଉଛି ଏଇଟା, ଆପଣମାନେ ପ୍ରାଥମିକ ଶିକ୍ଷାକୁ ଅବହେଳା କଲେ ହେବ ନାହିଁ। ଗୋଟେ ସିକ୍ୟୁରିଟି ଗାର୍ଡ଼ର ଯେତିକି ଦରମା, ଏମାନଙ୍କୁ ବି ସେମିତି। ତା ସହିତ 8 ବର୍ଷ ହେଲାଣି ନିଯୁକ୍ତି ନାହିଁ। ତେଣୁ ଆମେ ସମସ୍ତେ ଚାହିଁବା ଯେ ଯେମିତି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉ। ଗାର୍ଡ଼ିଆନ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ଆହ୍ୱାନ କରୁଛି, ସମସ୍ତେ ଏକ ହୁଅନ୍ତୁ। ଏଠି ସରକାର ବିରୋଧୀ ନୁହେଁ, ଏଠି ଆମେ ଆସିଛୁ ବ୍ୟବସ୍ଥା ପରିବର୍ତ୍ତନ ହେଉ, ଯଥାଶୀଘ୍ର ପ୍ରାଥମିକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇ ଏମାନଙ୍କର ନିଯୁକ୍ତି ଆଉ ଯେଉଁ ରେଗୁଲାରାଇଜେସନ୍ କରିବା, ନିୟମିତ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ଆଉ ଏଇଟା ବିଗତ ଦିନରେ ଯେଉଁ ବିରୋଧୀ ଦଳରେ ଥିଲେ, ଯେ ବର୍ତ୍ତମାନ ସରକାରରେ ଅଛନ୍ତି, ସିଏ ବି କହିଛନ୍ତି। ତେଣୁ ଆମେ କାହାର ବିରୁଦ୍ଧରେ ନୁହେଁ। ମୁଁ ଗୋଟେ ଆସିଛି ସେଇଭଳିଆ ନ୍ୟୁଟ୍ରାଲ୍ ପର୍ସନ୍ ହିସାବରେ। ସମାଜର ବ୍ୟବସ୍ଥା ବଦଳିବ ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବଦଳିବ, ନହେଲେ ସବୁ ପ୍ରାଇଭେଟାଇଜ୍ ହେଇଗଲାଣି ସବୁଠି। ମାନେ ଦେଖନ୍ତୁ, ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ମାନେ ବିଦ୍ୟାଳୟରେ, କିନ୍ତୁ ଯଦି ଗୁଣାତ୍ମକ ଶିକ୍ଷା ନ ଦିଆଯିବ ତାହେଲେ କେମିତି ହେବ?
ଶିକ୍ଷକ ବି ଦାୟିତ୍ୱ ରହିବା କଥା।
ସେଇଟା କହୁଛି ଆପଣ।
ଧାରଣାରେ ବସିବେ।
ଠିକ୍ କଥା କହିଛନ୍ତି। ଏମାନେ ଶିକ୍ଷକ ହେଇନାହାନ୍ତି, ଶିକ୍ଷକ ହେବା ପାଇଁ ଧାରଣାରେ ବସିଲେଣି 8 ବର୍ଷ। ଆପଣ ଭାବୁନାହାନ୍ତି ଏଇଟା ଅନ୍ୟାୟ ହେଇନି?
ଦାବି କ'ଣ ଆପଣଙ୍କର ସରକାର?
ଦାବି ଏତିକି ଯେ ସରକାର ଜାଣିଛନ୍ତି, ବିରୋଧୀରେ ଥିଲାବେଳେ ବି ଜାଣିଛନ୍ତି ଯେ ତ୍ୱରାନ୍ୱିତ କରାଯାଉ ନିଯୁକ୍ତି ପ୍ରକ୍ରିୟା। 8 ବର୍ଷ ହେଲାଣି ଶିକ୍ଷକ ନିଯୁକ୍ତି ହୋଇପାରି ନାହିଁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ିବା ସ୍ଥିତିରେ। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ତା ସହିତ ଆଉ ଗୋଟିଏ ଜିନିଷ ମୁଁ କହିଲି, ରେଗୁଲାରାଇଜ୍ କରାଯାଉ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ହେବ ନାହିଁ। ସବୁ ରାଜ୍ୟରେ ବଦଳୁ, କାହିଁକିନା ଆପଣ ଯେଉଁ ଯୋଜନାରେ ଦେଉଛନ୍ତି, ସେଇ ଯୋଜନାକୁ ସର୍ବଶିକ୍ଷା ଅଭିଯାନରେ ତାହେଲେ ସେଇମାନେ କରନ୍ତୁ। ଆଉ 10-12 ହଜାରରେ ଜଣେ ଗୋଟେ ଭଦ୍ରକର ପିଲା ଯାଇକି ମାଲକାନଗିରିରେ ପଢ଼େଇବେ, ଆଉ ଗୋଟେ କୋରାପୁଟର ପିଲା ଆସିକି ଭୁବନେଶ୍ୱରରେ ପଢ଼େଇବ, ଏଇଟା କେବେ ସମ୍ଭବ କି? ତୁମେ ନିଜେ ଭାବୁନ। ତାହେଲେ କେମିତି ଆମେ କ'ଣ କରିପାରିବା? ଆମେ ତାଙ୍କ ପାଖରୁ କୈଫିୟତ କେତେବେଳେ ନେବା? ଆମେ ଯେତେବେଳେ ତାଙ୍କର ସମସ୍ୟା ପ୍ରତି ଧ୍ୟାନ ଦେବା।
ସରକାରର ଏତେ ମାନେ ପ୍ରାଥମିକ ଶିକ୍ଷା ପ୍ରତି ଅବହେଳା ନ କହିବା ଭଲ। 16 ପରେ 2023 ମସିହାରେ ବାହାରିଥିଲା ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିମନ୍ତେ 20,000 ପଦବୀ ବାହାରିଥିଲା। ଆମେମାନେ ପରୀକ୍ଷା ଦେଲୁ, କମ୍ପ୍ୟୁଟର ବେସ୍ ପରୀକ୍ଷା ହେଇଥିଲା। ପରୀକ୍ଷାରେ ପାସ୍ କଲା ପରେ ସରକାର ଆମକୁ ନିଯୁକ୍ତି ଦେବାର ଥିଲା। କିନ୍ତୁ ସରକାରର ଭୁଲ ପାଇଁ ରିଜଲ୍ୟୁସନରେ ଟିକେ ତ୍ରୁଟି ଥିଲା, ଯେଉଁଟାକି ପିଲା କିଛି ତାକୁ କେସ୍ କଲେ। କେସ୍ କଲା ପରେ ବର୍ତ୍ତମାନ ସରକାରକୁ କ୍ଲିନ୍ ଚିଟ୍ ଦେଇଦେଇଛି କିଏ? ହାଇକୋର୍ଟ। ହାଇକୋର୍ଟରେ ଫାଷ୍ଟ ବେଞ୍ଚରେ କେସ୍ ହେଲା, ପୁଣି ସେକେଣ୍ଡ ବେଞ୍ଚରେ କେସ୍ ହେଲା। ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତା ନାହିଁ ବୋଲି ସରକାର କ୍ଲିନ୍ ଚିଟ୍ ଦେଇଛି ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଜୁନ୍ 18ରେ ବାହାରିଥିଲା କ'ଣ ନା ହାଇକୋର୍ଟର ରାୟ ଆସିଲା ଜୁନ୍ 18ରୁ ବର୍ତ୍ତମାନ 20 ଦିନ ବିଗତ ହେଇଯାଇ ସାରିଥିଲେ ମଧ୍ୟ ଏ ନୂଆ ସରକାର, ଯେଉଁ ସରକାର, ସେ ମାନେ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟାର ଫାଇଲକି ଆଗକୁ ଜମା ନେଉନାହାନ୍ତି। ଆମେ ଓସେପା ସହିତ ଯୋଗାଯୋଗ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଥିଲୁ, ଉପମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଯୋଗାଯୋଗ କଲୁ। ଓସେପା ଅଫିସର କହୁଛନ୍ତି ଯେ ଫାଇଲ୍ ଆମର ପଳେଇଛି କେଉଁଠିକି ନା ମନ୍ତ୍ରୀଙ୍କ ପାଖକୁ। କିନ୍ତୁ ମନ୍ତ୍ରୀଙ୍କ ପାଖକୁ ଗଲାବେଳକୁ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ମୋର କାମ ବି ସରିଯାଇଛି। କିନ୍ତୁ ବର୍ତ୍ତମାନ ଆମର ଇଏ ପ୍ରଶ୍ନର ଉତ୍ତରଦାୟୀ କିଏ? ଇଏ ପ୍ରଶ୍ନର ଆମେ ଉତ୍ତର ପାଉନୁ। ବର୍ତ୍ତମାନ 10 ମାସ ହେଲା ଆମ ଯେଉଁ ଆଶାୟୀମାନେ କାହା ଘରେ ଖାଇବାକୁ ନାହିଁ। କିଏ ଭାବିଛି ଚାକିରି, କିଏ ଗୋଟେ ଚାକିରି ପାଇଛି, ଭାବିଛି ମୋର ଚାକିରିଟି ହେଇଯିବ, ସେ ଗୋଟେ କେଉଁଠି ପ୍ରାଇଭେଟ୍ ଚାକିରି କରିଥିଲା, କିଏ ଗୋଟେ ଟ୍ୟୁସନ୍ କରୁଥିଲା, ସେମାନେ ଛାଡ଼ି ଦେଇକି 10 ମାସ ହେଲା ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଏ କଷ୍ଟରୁ ଆମକୁ ଇଏ ଯେଉଁ ସରକାର ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଦେଇ ଏ ସବୁ କଷ୍ଟରୁ ପିଲାଙ୍କୁ ରକ୍ଷା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷାର ଯେଉଁ ବିପର୍ଯ୍ୟସ୍ତ ବ୍ୟବସ୍ଥା ଥିଲା ପୂର୍ବ ସରକାର ଅମଳରେ, ଏ ସରକାର ତା'ର ସୁଧାର ଆଣିବେ ବୋଲି ଆମେ ଆଶା ରଖୁଛୁ। ଏବଂ ଆଉ ଗୋଟେ କଥା, ସରକାର ବିଭିନ୍ନ ପ୍ରକାର ନାରା ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି ଯେ 20,000 ପଦବୀ ପୂରଣ କରିବା, ଆମର ପିଲା ମିଳିଲେନି। କିନ୍ତୁ ସେ 20,000 ପଦବୀ କିପରି, ମାନେ ଧରନ୍ତୁ ଏଇ ଚେକରେ ପାଇଯିବେ 15,000 ପିଲା, ତାପରେ ଆଉ 5,000 ପୋଷ୍ଟ ଫାଙ୍କା ପଡ଼ିଯାଉଛି। ସରକାର କହୁଛି ମୋର ପିଲା ମିଳୁନି, କିନ୍ତୁ ସେ 5,000 କିଭଳି ପୂରଣ ହେବ, ତାପରେ କଟଅଫ୍ କମ୍ କରିକି କେମିତି ଅନ୍ୟ ପିଲାମାନେ ନିଯୁକ୍ତି ପାଇପାରିବେ, ସେ ବିଷୟରେ ମଧ୍ୟ ସରକାର ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଏବଂ ଏ ଫେଜ୍ ସରିଲା ପରେ ଏତିକିରେ ବି ଆଜ୍ଞା ପ୍ରାଥମିକ ଶିକ୍ଷାରେ ପୂରଣ ହେଇପାରିବନି ପଦବୀ, ବହୁତ ପଦବୀ ଫାଙ୍କା ଅଛି। ତାପରେ କିପରି ଭାବରେ ଅନ୍ୟ ପଦବୀ, ତାପରେ ନୂତନ ପୋଷ୍ଟ ବାହାରିକି ପିଲା ନିଯୁକ୍ତି ପାଇବେ, ସେ ବିଷୟରେ ସରକାର ଗୁରୁତର ଭାବରେ ଚିନ୍ତା କରନ୍ତୁ। ନଚେତ ଏ ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଉଛି ସରକାର, ଏ ଓଡ଼ିଆ ଅସ୍ମିତା କୁଆଡ଼େ ଲିଭିଯିବ।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବ ସରକାରଙ୍କ ତରଫରୁ ଆସିଥିଲା ଆମର ଶିକ୍ଷକ ନିଯୁକ୍ତି।
ସେଇ ସମୟରୁ ସେପା ତାର ରିଜଲ୍ୟୁସନ୍ ଅନୁସାରେ ଆମେ ବର୍ତ୍ତମାନ ଭିତରେ ପାଇଯିବା କଥା ଶିକ୍ଷକ, ବର୍ତ୍ତମାନ ସ୍କୁଲରେ ଆମେ ରହିବା କଥା। କିନ୍ତୁ ପରିସ୍ଥିତି ଏଇଭଳି ହେଇପଡ଼ିଛି ଯେ ଆଜି ଆମେ ବର୍ତ୍ତମାନର ସରକାରକୁ ଗୁହାରି କରିବାକୁ ଏ ରାଜରାସ୍ତାକୁ ଆସିବାକୁ ପଡ଼ିଛି। କାହିଁକିନା ସେଇ ସମୟରେ ରିଜଲ୍ୟୁସନ୍ ଭୁଲ ଥିଲା, ଆଉ ଭୁଲ ଥିଲା ବୋଲି ତ କହିପାରିବନି। ସେତେବେଳେ ରିଜଲ୍ୟୁସନ୍ରେ ଆଉ କିଛି ପଏଣ୍ଟ ଆଡ଼୍ ଥିଲା, ଯାହାକି ମାନ୍ୟବର ହାଇକୋର୍ଟ ଡବଲ ବେଞ୍ଚରେ ତାକୁ ଖାରଜ କରିଛନ୍ତି। ବର୍ତ୍ତମାନ ରାୟ ଆସିବାର 15 ଦିନ ହେଇଗଲାଣି, ସରକାରଙ୍କ ତରଫରୁ କିମ୍ବା ଓସେପା ତରଫରୁ କୌଣସି ଲିଷ୍ଟ ବି ଆସିନି, କୌଣସି ନୋଟିସ୍ ବି ଆସିନି, ଯାହାଫଳରେ କି ଯେଉଁ 6 ମାସ ହେଲା ନିଯୁକ୍ତି ପାଇଯିବା କଥା, ନିଯୁକ୍ତି ଆଶାରେ ଥିଲେ ଆମର ସମସ୍ତ ଶିକ୍ଷକ ଆଶାୟୀ, ବର୍ତ୍ତମାନ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲେଇ ସରକାରକୁ ଗୁହାରି କରୁଛନ୍ତି ଯେ କି ଶିକ୍ଷକ ନିଯୁକ୍ତି ଶୀଘ୍ର କରାଯାଉ, ତାକୁ ତ୍ୱରାନ୍ୱିତ କରାଯାଉ, ଯାହାଫଳରେ ପରେ ଯେଉଁ ଆସିବେ ଆମର ପରବର୍ତ୍ତୀ ପ୍ରାର୍ଥୀମାନେ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଶିକ୍ଷକ ନିଯୁକ୍ତି ପାଇପାରିବେ।
ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ଆପଣଙ୍କ ଭବିଷ୍ୟତ ଏବେ ଅନ୍ଧାର।
ହଁ, ବର୍ତ୍ତମାନ ସେଟା ଆପଣଙ୍କ କଥା ଠିକ୍ ଅଛି କି ବର୍ତ୍ତମାନ ଆମର ଭବିଷ୍ୟତ ଅନ୍ଧାରରେ, ଅନ୍ଧାର ଆଡ଼କୁ ଗତି କରୁଛି। ଅନ୍ଧାରରେ ବୋଲି ତ କହିପାରିବାନି, ଆମେ ପ୍ରଚେଷ୍ଟା ଜାରି ରଖିଛୁ କି ସରକାର ଆମ କଥା ଶୁଣିବେ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ପୂର୍ବରୁ ସେ ଜଣେ ଶିକ୍ଷକ ଥିଲେ, ସେ ବର୍ତ୍ତମାନ ଶିକ୍ଷକଙ୍କର ଅସୁବିଧା ଆଶା ସବୁ ପୂରଣ କରିବେ, ସେଥିପ୍ରତି ଆଶା ରହୁଛି। ବର୍ତ୍ତମାନ ଆମ ଦେଖିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ବିଶେଷ କରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କୌଣସି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, କୌଣସି କୌଣସି ସ୍ଥାନରେ ପକ୍କା ଘର ନାହିଁ, ପିଲାମାନେ କେମିତି ପାଠ ପଢ଼ିବେ? ପକ୍କା ଘରୁ କାନ୍ଥ ଖସି ପଡ଼ୁଛି, ସେ ଜାଗାରେ ପିଲାମାନେ କିପରି ପାଠ ପଢ଼ିବେ? ସେଥିପାଇଁ ବି ଆମେ ଚିନ୍ତିତ ଅଛୁ, ଯାହାକି ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ କି ତା ପ୍ରତି କିଛି ଦୃଷ୍ଟି ଦିଆଯାଉ। କେବଳ 5T ହାଇସ୍କୁଲକୁ ରୂପାନ୍ତରୀକରଣ କରିଦେଲେ କ'ଣ ହେବ? ପିଲା ତ ଓଡ଼ିଆ ପଢ଼ିପାରୁନି, ଉପର କ୍ଲାସ୍କୁ ଗଲେ ସେ କ'ଣ ପଢ଼ିବ? ସେଥିପାଇଁ ଶିକ୍ଷକ ନିଯୁକ୍ତି ସହିତ କିଛି ମରାମତିର, ସ୍କୁଲର ମରାମତି ଆଉ କିଛି ନୂତନ ସ୍କୁଲ ପାଇଁ ବ୍ୟବସ୍ଥା ଯୋଜନା ଆୟୋଜନ କରାଯିବ ବୋଲି ଆମେ ଶିକ୍ଷକଙ୍କ ପାଖରେ ଗୁହାରି କରୁଛୁ।